ଆଜ୍ଞା ନମସ୍କାର, ମୁଁ ଓଡ଼ିଆ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା କି ସୂର୍ଯ୍ୟମୁଖୀ ଫୁଲ ଚାଷ କେମିତି କରାଯାଏ। ତ ଏଇ ଚାଷକୁ ସାଧାରଣତଃ ଜାନୁଆରୀରୁ ଫେବୃଆରୀ ମାସ ଭିତରେ ଚାଷ କରାଯାଏ। ତ ଏବେ ଆସନ୍ତୁ ଜାଣିବା କି ଏଇ ଚାଷ ପାଇଁ ବଜାରରେ କ'ଣ କ'ଣ କିସମର ମଞ୍ଜି ଉପଲବ୍ଧ ହୁଏ। ତ ଏଇ କିସମମାନଙ୍କ ଭିତରେ F1 hybrid Bhaskar, KVSH 1, SH 3322, VSF 1, Ishika ଅନ୍ୟତମ ଅଟେ। ତ ଏବେ ଆସନ୍ତୁ ଜାଣିବା କି ଏହି ଚାଷକୁ ଆମେ କେମିତି ଷ୍ଟେପ୍ ୱାଇଜ୍ ଚାଷ କରିପାରିବା। ଷ୍ଟେପ୍ 1ରେ ମାଟିକୁ ଭଲ ଭାବେ ହଳ କରି ବେଡ଼୍ ପ୍ରସ୍ତୁତ କରନ୍ତୁ, ଯେମିତିକି ବେଡ଼୍ ଭିତରେ ବ୍ୟବଧାନ 2 ଫୁଟ ରହିବ, ଅସାର 1.5 ଫୁଟ ଏବଂ ଉଚ୍ଚତା 1 ଫୁଟ ରହିବ। ଷ୍ଟେପ୍ 2ରେ ପ୍ରସ୍ତୁତ ହୋଇଥିବା ବେଡ଼୍ ଉପରେ ଧାଡ଼ିକୁ ଧାଡ଼ି କରି ମଞ୍ଜି ପୋତି ଦିଅନ୍ତୁ। ଆଉ ମଞ୍ଜି ପୋତିବାର କିଛି ଦିନ ପରେ ଦେଖିବେ ଏମିତି ସବୁ ଛୋଟ ଛୋଟ ଗଛ ଉଠିଥିବ ଏବଂ ମଞ୍ଜି ଲଗାଇବାର 50ରୁ 70 ଦିନ ଭିତରେ ଗଛ କେମିତି ବଢ଼ୁଛି ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଆଉ ମଞ୍ଜି ଲଗାଇବାର 70ରୁ 75 ଦିନ ପରେ ଦେଖିବେ ଗଛରେ ସବୁ ଏମିତି ଫୁଲ ଧରିଥିବ। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆପଣଙ୍କର ସୂର୍ଯ୍ୟମୁଖୀ ଫୁଲ ଚାଷ। ବା ସେଇ ଚାଷ କଲାବେଳେ ଗୋଟିଏ କଥା ଧ୍ୟାନ ଦେବେ, ଯେମିତିକି ଗଛ ଉପରେ ଭଲ ସୂର୍ଯ୍ୟକିରଣ ପଡ଼ୁଥିବ ଏବଂ ଜମିରେ ଯେମିତି ପାଣି ଜମୁନଥିବ। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର ଭିଡ଼ିଓ। ଆଉ ଏଇ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଆଗକୁ ଆମେ ଏଇ ଚାଷରେ କ'ଣ କ'ଣ ଅସୁବିଧା ଦେଖାଯାଏ, କ'ଣ କ'ଣ ମୂଳ ସାର ପ୍ରୟୋଗ କରିବା, ସେସବୁ ପୁରା ଡିଟେଲ୍ସ ଆମେ ଜାଣିବା। ଆଉ ଆପଣ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇଭଳି ଚାଷ ଉପରେ ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.